ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ପ୍ଲାଟଫର୍ମକୁ ପିଲେ। ସୋ ଆଜିର ଟପିକ୍ ମୁଁ ରଖିଛି IB security assistant, ଯେଉଁଥିରେ ଆମମାନଙ୍କର ଟୋଟାଲ ଭ୍ୟାକେନ୍ସି ପିଲାମାନେ 4987ର ଡିକ୍ଲେୟାର ହେଇଛି। ଓକେ, ଏଠି ଟିକେ ଜିନିଷ କହିବି ପିଲେ, ତମମାନେ ଯଦି ଅଫିସିଆଲ ନୋଟିଫିକେସନ ପିଲେ ଦେଖିଥିବ, ଏଠି ମେନସନ୍ ଅଛି ଆଇବିର ଗୋଟେ ସିକ୍ୟୁରିଟି ଆସିଷ୍ଟାଣ୍ଟ ପୋଷ୍ଟ ତୁମକୁ ମେନସନ୍ ଅଛି, ଆଣ୍ଡ ସେଠି ଆଉ ଗୋଟେ ଜିନିଷ ପିଲେ ଲେଖା ହେଇଛି ଏକ୍ଜିକ୍ୟୁଟିଭ। ଓକେ, ସିକ୍ୟୁରିଟି ଆସିଷ୍ଟାଣ୍ଟ ଗୋଟେ ଅଛି, ଆଉ ଗୋଟେ ପିଲାମାନେ ଏକ୍ଜିକ୍ୟୁଟିଭ ପୋଷ୍ଟ ଅଛି। ଠିକ ଅଛି, security assistant slash or executive post ତୁମକୁ ଲେଖା ହେଇଥିବ ପିଲେ। ଓକେ, ତ କିଛିଟା କମନ ଜିନିଷ ଯୋଉଟା ମୁଁ କହି ସାରିଥିଲି ପିଲେ, ସେ ଜିନିଷଟା ଆଉଥରେ ରିପିଟ୍ ଏଠି କରିବି ପିଲେ। ଯୋଉମାନେ ଅନରିଜର୍ଭଡ ଥିଲେ, ଓକେ, ଅନରିଜର୍ଭଡ କ୍ୟାଣ୍ଡିଡେଟ୍ ଯୋଉମାନେ ବି ପିଲେ, ଅନରିଜର୍ଭଡ କ୍ୟାଣ୍ଡିଡେଟ୍ ତୁମର ଜେନେରାଲ ବାଲା ହୁଅନ୍ତୁ ୟା ଫିର ଏକ୍ସ ସର୍ଭିସ ମ୍ୟାନ ହୁଅନ୍ତୁ, ତାଙ୍କ ପାଇଁ ଟାୟାର 1 ଯୋଉ ଆମର ଥିଲା ପିଲେ, ଓକେ, ଟାୟାର 1 ର 100 ରୁ 35 କ୍ୱାଲିଫାଇଂ ଥିଲା। ସେମିତି OBC ex service man OBC ଙ୍କର କ୍ୱାଲିଫାଇଂ 34 ଥିଲା। SC ST ex service person SC ST ଙ୍କର କ୍ୱାଲିଫାଇଂ 33 ଥିଲା। ଓକେ, ଗୋଟେ ଜିନିଷ କହିବି ପିଲେ, ଯୋଉଟା ବାର ବାର କହି ଆସିଛି ପିଲେ, ଯଦି ଆମେ ହଠାତ୍ ଏମିତି ଦେଖୁଛେ, now this is something which is very normal. Okay, 33% school exam ରେ ଯୋଉ ରଖିଲେ ପାସ୍ ହୁଅନ୍ତି ନା, ସେଇଭଳିଆ ମାର୍କସ ଅଛି। ଏବେ ଏଇଥିରେ ତୁମକୁ ଜାଣିବାର କଣ ଅଛି, ଯଦି ମାର୍କ ଏତେ କମ ଅଛି, ଅଲରେଡି ସିକ୍ୟୁରିଟି ଆସିଷ୍ଟାଣ୍ଟର ଆମେ କ୍ଲାସେସ୍ ଦେଖିଲେଣି, ତା ମାନେ ପସିବିଲିଟି କଣ ଆରାଇଜ ହଉଛି ପିଲେ? ପସିବିଲିଟି ଏୟା ଆରାଇଜ ହଉଥିବ ଆମ ମାନଙ୍କର କି ଯେମିତିକି ପିଲେ ଏଠି ଗୋଟେ ଜିନିଷ କହିବାକୁ ଚାହିଁବି, ତୁମର ଯୋଉ ଭ୍ୟାକେନ୍ସିଜ ଅଛି ସେ ଅନରିଜର୍ଭଡ ମାନଙ୍କର କେତେଟା ପୋଷ୍ଟ ଅଛି, SC ST ଙ୍କର କେତେଟା ପୋଷ୍ଟ ଅଛି, OBC ଙ୍କର କେତେଟା ପୋଷ୍ଟ ଅଛି, ତାର ଡିଷ୍ଟ୍ରିବ୍ୟୁସନ ତମକୁ ଦେଇଛି। ଓକେ, ଫର୍ଷ୍ଟ ପସିବିଲିଟି ତୁମମାନଙ୍କର ଯୋଉ ପାଞ୍ଚଟା ସେକ୍ସନ ପିଲେ ରହୁଛି ଟାୟାର 1 ରେ, ସେଠି ଗୋଟେ ଜିନିଷ ଦେଖିବାର ଅଛି ତୁମକୁ, ଜିଏ ଆଉ ଜିଏସ୍ ଦିଟା ଅଲଗା ଅଲଗା ସେକ୍ସନ ଅଛି। ଓକେ, ଆଇବି ର ଏଇଟା ସବୁଠୁ ବଡ ଜିନିଷ ଯୋଉଟା ଦେଖିବ, ଜିଏ 20 କ୍ୱେଶ୍ଚିନ୍, ଜିଏସ୍ 20 କ୍ୱେଶ୍ଚିନ୍, ମାନେ ଜିଏ ଜିଏସ୍ ମିଶେଇଲେ ମୁଁ 40 କ୍ୱେଶ୍ଚିନ୍ ପାଇବି। ବୁଝିହେଲା ତ? ଜିଏସ୍ ବୋଲି ଯୋଉ ଆମେ କହିଦିଏ ନା, ଯାହା ଭିତରେ କରେଣ୍ଟ ଆଫେୟାର ଆଣ୍ଡ ଅଲ୍ ପଶିଯାଏ, ଏବେ ସିଏ ପାର୍ଟଟାକୁ ସେ ପୁରା ଅଲଗା ରଖିଛି, ଆଉ ଜିଏ ର ପାର୍ଟ, ଓକେ, ଜେନେରାଲ ଆୱାରନେସ୍ ବୋଲି ଗୋଟେ କମ୍ପ୍ଲିଟ ସେପାରେଟ ପାର୍ଟକୁ ପିଲେ ରଖିଛି। ଠିକ ଅଛି, ଆଣ୍ଡ ଦିଟା ଯାକଙ୍କୁ ଯଦି ଦେଖିବି ତେବେ ଦିଟା ଯାକରେ 20 କ୍ୱେଶ୍ଚିନ୍ 20 ମାର୍କ ରହୁଛି। ତେବେ ଜେନେରାଲ ଆୱାରନେସ୍ ର କହିବା ହିସାବରେ ଏମାନେ ଟପିକ୍ସ କଣ କଣ ପିଲେ ଦଉଛନ୍ତି ମନେ ରଖ, ଯେତକ ଷ୍ଟାଟିକ ଜିକେ ତୁମର ହେଇଗଲା, ଠିକ ଅଛି, ଓକେ, କଣ୍ଟ୍ରି ମ୍ୟୁଜିକ ହେଇଗଲା, କୋଉଠି ବି ୱାର୍ଲଡ ର କିଛି ଫର୍ଷ୍ଟ, କିଛି ଲାର୍ଜେଷ୍ଟ, କିଛି ଲଙ୍ଗେଷ୍ଟ, ଓକେ, ୟା ଫିର ତୁମର ଯେମିତି ହଉଛି ସାଞ୍ଚୁରିଜ ହେଇଗଲା, ନ୍ୟାସନାଲ ପାର୍କସ ହେଇଗଲା, ଭିଜିଟ କରିବା ପ୍ଲେସେସ୍ ହେଇଗଲା, ଓକେ, ତା ସହିତ ତା ଭିତରେ କଣ କଣ ଆସିଗଲା ତୁମର ଏନଭାୟରନମେଣ୍ଟ ଉପରୁ, ପଲ୍ୟୁସନ ଉପରୁ। ଓକେ, ଏଠି ଗୋଟେ ଜିନିଷ ମନେ ରଖିବ ପିଲେ, ୟା ଦେହରେ ତୁମମାନଙ୍କର ଯେହେତୁ ଆଇବି ଏକ୍ସାମ ଅଛି, ୱାର୍ଲଡ ଜୋଗ୍ରାଫି ହେଇଗଲା, ଓକେ, ତାପରେ ୱାର୍ଲଡ ଇକୋନୋମି ଉପରେ ବି କ୍ୱେଶ୍ଚିନ୍ ରହୁଛି ୟା ଭିତରେ, ଜେନେରାଲ କମ୍ପ୍ୟୁଟର ଉପରେ, ଓକେ, କମ୍ପ୍ୟୁଟର କ୍ୱେଶ୍ଚିନ୍ ପିଲାମାନେ ୟାର ଭିତରେ ରହୁଛି, କାରଣ ଏମାନେ ରିଟର୍ନ ସିଲାବସ ରେ ପିଲେ ମେନସନ କରିଛନ୍ତି, ଏମାନେ ରିଟର୍ନ ସିଲାବସ ରେ ଏଠି ମେନସନ କରିଛନ୍ତି କି ଆମ ମାନଙ୍କର କମ୍ପ୍ୟୁଟର ଏଇଠି ଜେନେରାଲ ଆୱାରନେସ୍ ଅଣ୍ଡରରେ ଆସୁଛି। ୟା ଫିର ତୁମେ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବ ପିଲେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ କମ୍ପ୍ୟୁଟର ର ଗୋଟେ ଦିଟା କ୍ୱେଶ୍ଚିନ୍ ଭଳିଆ ତୁମେ ଜେନେରାଲ ଆୱାରନେସ୍ ଅଣ୍ଡରରେ ଦେଖିବାକୁ ପାଇବ। କ୍ଲିୟର ହେଲ ତ? ତେଣୁକରି ସିଲାବସ ଉପରେ ପୁରା ଅପଡେଟ ରୁହ ତୁମେ। ଓକେ, ସିଲାବସ ଉପରେ ଅପଡେଟ ରୁହ। ଏବେ ତୁମେ କହିବ ମ୍ୟାମ୍ ଆପଣ କଣ ୱାର୍ଲଡ ଜୋଗ୍ରାଫି ୟା ଭିତରେ କହିଲଣି, ଏବେ ୟା ଭିତରେ ୱାର୍ଲଡ ଜୋଗ୍ରାଫି ରହିଲେ ତୁମର ଯୋଉ ଷ୍ଟେଟ ହିସାବରେ କିଛି ଯଦି କରେଣ୍ଟ ଷ୍ଟେଟସ ରେ ହଉଛି ଜିନିଷ, ତେବେ ସେ ରିଗାର୍ଡିଂ କ୍ୱେଶ୍ଚିନ୍ ତୁମେ ମାନେ କୋଉଠି ପାଇବ? ଏଇଠି ଜିଏସ୍ ରେ ପାଇବ। ଓକେ, ଏ ଜିଏସ୍ ରେ ତୁମେ ମାନେ ସେ କ୍ୱେଶ୍ଚିନ୍ସ ପାଇବ। ଦେନ୍ କ୍ୱାଣ୍ଟିଟେଟିଭ ରୁ 20ଟା କ୍ୱେଶ୍ଚିନ୍, ରିଜନିଂ ରୁ 20ଟା କ୍ୱେଶ୍ଚିନ୍, ଇଂଲିଶ ରୁ 20ଟା କ୍ୱେଶ୍ଚିନ୍ ରହିଲା। ଓକେ, କଥା କଣ ରହିଲା, 33-35 ମାର୍କ ଦରକାର ଅଛି। ଓକେ, ଏତିକି ତ ଆମେ କରି ହିଁ ଦବୁ। ତ ପିଲେ ଏଠି ଗୋଟେ ଜିନିଷ ଜାଣ, ତୁମର ପାଞ୍ଚ ପାଞ୍ଚଟା ସେକ୍ସନ ଭିତରୁ କୌଣସି ଦିଟା ସେକ୍ସନରେ ଯଦି ଏକ୍ସପେରିମେଣ୍ଟ ହେଇଗଲା, ଫର ଏକ୍ସାମ୍ପଲ ଯଦି ତୁମମାନଙ୍କୁ ମୁଁ କହିବି ଯେତିକି as per my knowledge, okay, world geography ହେଇଗଲା, ଇକୋନୋମିକ ହେଇଗଲା, ଓକେ, ତାପରେ ତୁମମାନଙ୍କର ରିସେଣ୍ଟ ନ୍ୟୁଜ ଯୋଉଗୁଡାକ ରହୁଛି 6ଠୁ 8 ମାସର, ତାପରେ ଆମର ୟୁନିଭର୍ସ ହେଇଗଲା, ଜେନେରାଲ ଷ୍ଟଡିଜ ହେଇଗଲା, ସୋଲାର ସିଷ୍ଟମ ହେଇଗଲା, ଓକେ, ଫେମସ ପ୍ଲେସେସ୍ ଯାହା ରହିଲା, ରିସେଣ୍ଟ ଆୱାର୍ଡ ହେରିକା ଯାହା ଯାଇଛି ହେଇଗଲା, ତେବେ ଇଏ ତା ନିଜ ଭିତରେ ହିଁ ବହୁତ ଫାଷ୍ଟ ହେଇଯାଉଛି, କୋଉଟାକୁ ଧରିବ କୋଉଟାକୁ ଛାଡିବ, 20 ମାର୍କ ଆସୁଛି ବୋଲି। ତା ସହିତ କମ୍ପ୍ୟୁଟର ରହିଲାଣି ପିଲେ।
Then apart from that ପିଲାମାନେ, ଏଠି ଯଦି କ୍ୱାଣ୍ଟ ବାଲା ସେକ୍ସନ ଦେଖିବ, ତୁମମାନଙ୍କୁ 10th level exam ତ କୁହା ହେଇଛି, ବଟ୍ କ୍ୱାଣ୍ଟର କ୍ୱେଶ୍ଚିନ୍ ଲେଭେଲ ଗୋଟେ ଥର ଦେଖିବ। ଆଣ୍ଡ ରିଜନିଂ ମୁଁ ତୁମମାନଙ୍କୁ ଅଲରେଡି ପିଲେ କରେଇଛି, ଆଉ ତୁମେ ଏଥିରୁ ଜାଣି ସାରିଲଣି କି ରିଜନିଂ କ୍ୱେଶ୍ଚିନ୍ କେତିକି ଲେନ୍ଦି ରହୁଛି 10th level, but ନା ତାର ପ୍ୟାଟର୍ନ ଏକ୍ଜାକ୍ଟଲି SSC ସହିତ ମ୍ୟାଚ୍ କରୁଛି, ନା ତାର ପ୍ୟାଟର୍ନ, ସରି, ନା ତାର ପ୍ୟାଟର୍ନ ଏକ୍ଜାକ୍ଟଲି CHSL ସହିତ ମ୍ୟାଚ୍ କରୁଛି, ନା ପ୍ୟାଟର୍ନ ଏକ୍ଜାକ୍ଟଲି MTS ସହିତ ମ୍ୟାଚ୍ କରୁଛି। ଠିକ ଅଛି, MTS ଠୁ ଅଧିକା ଅଛି, CHSL ଠୁ ଟିକେ କମ ଭଳିଆ या फिर CHSL ସହିତ ସମାନ ଅଛି, କିନ୍ତୁ ଲେନ୍ଦି କାଫି ଅଛି ଆଣ୍ଡ କମ୍ପ୍ଲିଟଲି ଡିଫରେଣ୍ଟ ଅଛି SSC ର ପ୍ରେଜେଣ୍ଟେସନ ପ୍ୟାଟର୍ନ ଠୁ। ସୋ ପିଲେ, ତମମାନଙ୍କୁ ଯୋଉଟା ମୁଁ ଆଗରୁ କହିଥିଲି, ପୁଣି ଏବେ ବି ସେଇ ଜିନିଷ ପିଲେ କହିବି। GS ଉପରେ ମୁଁ ଏମ୍ଫାସିସ୍ ଏଇଥିପାଇଁ ଦଉଛି କି ହେଇପାରେ ଆମମାନଙ୍କୁ ଏବେ ଫିଲ୍ ଆସୁଛି କି ହଁ, GS ତ କରି ହିଁ ଦେଇପାରିବା, କାରଣ ମାତ୍ର 20 ମାର୍କ ବୋଲି। ପିଲେ, ସେଇ 20 ମାର୍କ ଯଦି ବହୁତ ଡିଫିକଲ୍ଟ ହେଇଗଲା ନା, 33 ରଖିବା ବି ଆମମାନଙ୍କ ପାଇଁ କାଠିକର ପାଠ ହେଇଯିବ। ସୋ ତେଣୁକରି ତମମାନେ ଯଦି ଦେଖିବ ପିଲେ, ହଉଛି ବୁକ୍ସ ଯୋଉଟା ମୁଁ ତୁମମାନଙ୍କୁ ବାର ବାର ସଜେଷ୍ଟ କରିଛି ପିଲେ, ବୁକ୍ସ ଯୋଉଟା କି ମୁଁ ତୁମମାନଙ୍କୁ ପିଲେ ବାର ବାର ସଜେଷ୍ଟ କରିଛି, ତୁମେମାନେ ଓଡ଼ିଶାକୁ ସିଲେକ୍ଟ କରିନବ। ଓଡ଼ିଶା ସିଲେକ୍ଟ କଲା ପରେ ତୁମମାନଙ୍କର ବୁକ୍ ପିଲେ, ଓକେ, ଘର ଆଡ୍ରେସରେ ପହଞ୍ଚିଲା ବାଲା ଯୋଉ ବୁକ୍ ଅଛି, ୟା ଦେହରେ ତୁମମାନଙ୍କର ଗୋଟେ ବହି ଅଛି ଯୋଉଥିରେ କି 21,000 ପ୍ଲସ୍ MCQ ଅଛି ପିଲେ। 21,000 ପ୍ଲସ୍ MCQ ର ବହି ଅଛି ପିଲାମାନେ ଏଇଠି, ଜେନେରାଲ ଷ୍ଟଡିଜ ବାଲା ବହି। ଓକେ, ଏ ବହିଟାକୁ ଯଦି ତୁମେ ଏଠି କୁପନ କୋଡ ପିଲେ ୟୁଜ କରୁଛ Y1006, Y1006, ଗୋଟେ ସର୍ଟସ ରେ ପିଲେ ଏ ବହିରେ ମାତ୍ର 488 ଟଙ୍କାରେ ଘରେ ପହଞ୍ଚିବ। ଗୋଟେ ସର୍ଟସ ଭିଡିଓରେ ପିଲେ ମୁଁ ଏଠି ଶୋ କରିଛି। ଏଠି ତୁମମାନଙ୍କର world geography, then history, then everything cover ହଉଛି, ଜଷ୍ଟ କରେଣ୍ଟ ଆଫେୟାରକୁ ଛାଡ଼ିକି ବାକି ଏଭ୍ରିଥିଙ୍ଗ କଭର ହଉଛି ଏ ବହିରେ। ଆଣ୍ଡ ଏ ବହି ତୁମେ ଯଦି IB ACIO ପାଇଁ ବି ପ୍ରିପେୟାର କରୁଛ ନା, ତେବେ ବି ୟାର କଣ୍ଟେଣ୍ଟ ସେଥିପାଇଁ ମାନେ ୱାର୍କ କରିବ, ବିଲିଭ ମି। ଆଉ ଯୋଉମାନେ ବହି ପରଚେସ୍ କରିକି ନେଇଛନ୍ତି ନା, ତାଙ୍କ ଫିଡବ୍ୟାକ୍ ଥରେ ନିଅ। ଯଦି ଡାଉଟ୍ ହଉଛି, ଯୋଉମାନେ ବହି ପରଚେସ୍ କରିଛନ୍ତି ତାଙ୍କ ଫିଡବ୍ୟାକ୍ ଥରେ ନିଅ, ତାପରେ ତୁମେ ଜାଣିପାରିବ କି ଆକ୍ଚୁଆଲି ଏ ବୁକ୍ କେତେ ୱାର୍କ କରୁଛି। ଠିକ ଅଛି? ସୋ ତେଣୁକରି ଇଏ ରହିଗଲା ତୁମର ବହି, ଯୋଉଟା କି ତୁମକୁ ଘର ଆଡ୍ରେସରେ ପିଲେ ନବାର ଅଛି। ନେକ୍ସଟ ପିଲେ ଯଦି ମୁଁ ଦେଖିବି, ନେକ୍ସଟ ଯଦି ପିଲାମାନେ ମୁଁ ଦେଖିବି, ତ ଏଠି ମୋର ରହିଲା ହଉଛି ଲେଖା ହେଇଛି ଦେଖ, IB security assistant Odisha. ତ ଏଇଠି ଯଦି ତୁମେ ଦେଖିବ, IB security ଆସିଷ୍ଟାଣ୍ଟର ଇଏ ହେଇଗଲା ତୁମର ବ୍ୟାଚ୍, ଯୋଉ ବ୍ୟାଚଟା କି ପିଲେ 8 ଅଗଷ୍ଟରୁ ଷ୍ଟାର୍ଟ ହଉଛି, 8 ଅଗଷ୍ଟରୁ ଷ୍ଟାର୍ଟ ହଉଛି। କୁପନ କୋଡ ୟୁଜ କରିବ Y1006 ର ହେଲେ ବ୍ୟାଚ୍ ମାତ୍ର ପିଲାମାନେ 1461 ଟଙ୍କାରେ ତୁମକୁ ଆଭେଲେବଲ ହେଇଯିବ। ଓକେ, ମାତ୍ର 1461 ଟଙ୍କାରେ ବ୍ୟାଚ୍ ପିଲାମାନେ ତୁମକୁ ଆଭେଲେବଲ ହେଇଯିବ। ଆଣ୍ଡ ଏଠି ଗୋଟେ ଜିନିଷ କହିବି, ବ୍ୟାଚରେ ମତେ କଣ କଣ ପିଲେ ମିଳୁଛି ଦେଖ। ବ୍ୟାଚରେ ମତେ ଯେତକ ଏଇଟା ଅପଡେଟ୍ ହେଇଯିବ ପିଲାମାନେ, ଯେତକ ଲାଇଭ କ୍ଲାସେସ୍ ଅଛି, ତୁମକୁ class recording, PDF, previous year question with mock test ମିଳିବ ପିଲେ। ଏ ବ୍ୟାଚ୍ କିଣି ସାରିଲା ପରେ ଏକ୍ସଟ୍ରା ମକ୍ ଟେଷ୍ଟ ପରଚେସ୍ କରିବାର ତୁମର ରିକ୍ୱାରମେଣ୍ଟ ରହିବ ନାହିଁ। ଓକେ, ଏ ବ୍ୟାଚରେ ହିଁ ଇନକ୍ଲୁଡେଡ ମକ୍ ଟେଷ୍ଟ ତୁମକୁ ମିଳିଯିବ ପିଲେ, ବୁଝି ହେଲା? ତା ସହିତ ପ୍ରାକ୍ଟିସ କ୍ୱେଶ୍ଚିନ୍ସ ବି ତୁମମାନଙ୍କୁ ଟିଚର ମାନେ କ୍ଲାସରେ ଦେଇଦେବେ। ଓକେ, ଦେନ୍ ତୁମମାନଙ୍କର ଯଦି ମୁଁ କହିବି ପିଲେ, ଯାହାକୁ ରିକ୍ୱାରମେଣ୍ଟ ଅଛି ଟେଷ୍ଟ ସିରିଜ ନବାର, ଠିକ ଅଛି, ଯାହାକୁ ସିକ୍ୟୁରିଟି ଆସିଷ୍ଟାଣ୍ଟର ଟେଷ୍ଟ ସିରିଜର ରିକ୍ୱାରମେଣ୍ଟ ଅଛି ପିଲେ, ତୁମେ ମାନେ ଟେଷ୍ଟ ପ୍ରାଇମ୍ ଯଦି ନେଇଯିବ, ଅଦରୱାଇଜ ଖାଲି ଏଇ ଟେଷ୍ଟ ସିରିଜ ନବାକୁ ଚାହୁଁଛ, then also you can purchase. Further କିଛି ବି କ୍ୱେରିଜ ରହୁଛି, ଡେଫିନେଟଲି ପଚାର ପିଲାମାନେ। ଆଣ୍ଡ ବ୍ୟାଚ୍ ଏନରୋଲ କରିବା ପାଇଁ ମୁଁ କ'ଣ ପାଇଁ କହୁଛି ପିଲେ, ସେ ଟିଚରଟା ନାଉନ୍ ସେୟା ପଢେଇବ, ବ୍ଲଡ ରିଲେସନ ସେୟା ପଢେଇବ, ସେ ଟିଚରଟା ପ୍ରଫିଟ ଲସ୍ ସେୟା ପଢେଇବ, କିନ୍ତୁ ପ୍ରାକ୍ଟିସ କ୍ୱେଶ୍ଚିନ୍ଟା ସେ ସେଇ ଭଳିଆ କରେଇବ ଯୋଉ ଭଳିଆ ଆଇବିରେ ଆସୁଛି। ପ୍ରାକ୍ଟିସ କ୍ୱେଶ୍ଚିନ୍ ଏଭଳିଆ ଜମା ବି ହବନି ଯୋଉଟା SSC ରେ ଅଛି, କାରଣ ତୁମେ ୟୁଟ୍ୟୁବ କ୍ଲାସରେ ଅଲରେଡି ଦେଖି ସାରିଲଣି କି ଆଇବି ଆଉ SSC ର ଡିଫରେନ୍ସ କ'ଣ ଅଛି। ମୁଁ SSC ଲେଭେଲରେ ପ୍ରିପାରେସନ କରିକି ଯିବି, ଆଇବିରେ କ'ଣ ଟିକେ ବଙ୍କେଇକି ପଚାରିଦେଲା, କ'ଣ ବୁଲେଇକି ପଚାରିଦେଲା, ମୁଁ ଜାଣି ହିଁ ପାରୁନି, ପ୍ରୋବ୍ଲେମ ସେଇଠି ଆରାଇଜ କରିଯିବ ପିଲେ। ଓକେ, ମୋ ପାଖରେ କନସେପ୍ଟ ଅଛି, ମୋ ପାଖରେ ନଲେଜ ଅଛି, ବଟ୍ ମୁଁ ପ୍ରାକ୍ଟିସ କରିନଥିଲି। ଆଉ ତୁମକୁ ଲାଇଭ କ୍ଲାସେସରେ ସେଇ ଜିନିଷଟା କୁହାହବ, ଆରେ ପିଲେ, କ୍ୱେଶ୍ଚିନ୍ଟା ଏଇଭଳିଆ ଲେଖା ହେଇଛି, ଏଇଭଳିଆ ଟ୍ୟାକଲ କରିବ। ଯେତେବେଳେ ତୁମେ ମାନେ ଏକ୍ସାମରେ ବସିଲେ ସେ କ୍ୱେଶ୍ଚିନ୍ଟା ତୁମକୁ ୟୁଜର ଫ୍ରେଣ୍ଡଲି ବାଲା ଫିଲ୍ ଆସିବ। ଓକେ, ହୋପ୍ ସେସନ ହେଲ୍ପଫୁଲ ହେଇଥିବ। ଫର୍ଦର କିଛି ବି କ୍ୱେରିଜ ରହୁଛି, ଡେଫିନେଟଲି ପଚାର। Thank you everyone. Okay, ଯାହା ଡାଉଟ୍ ରହୁଛି ଡେଫିନେଟଲି ପିଲେ ପଚାରିବ। Thank you.